ଆଜି ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଡିସେମ୍ବର 31 ରାତି 11ଟାରେ ପହୁଡ଼, ରାତି 1ଟାରୁ ଆରମ୍ଭ ହେବ ଦର୍ଶନ। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଆସିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅନୁରୋଧ। ନୂଆବର୍ଷରୁ ଶ୍ରୀମନ୍ଦିରରେ ପଲିଥିନ୍ ସହ ପାନ ଗୁଟକା ବି ବନ୍ଦ।
ଓଡ଼ିଶାରେ ବିନା ମେଣ୍ଟରେ ଏକାକୀ ଲଢ଼ିବ ବିଜେପି। ରାଜ୍ୟ କାର୍ଯ୍ୟାଳୟରେ ପଦାଧିକାରୀ ଏବଂ ଜିଲ୍ଲା ସଭାପତିଙ୍କ ବୈଠକରେ ନିଷ୍ପତ୍ତି। ବୈଠକରେ ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ସାମିଲ। 2024 ପାଇଁ ପ୍ରସ୍ତୁତ ହେଉଛି ରଣନୀତି।
ଜିରୋ ନାଇଟ୍ ଘରେ ପାଳିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। 24 ଘଣ୍ଟାରେ ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍। ଏବେ ସୁଦ୍ଧା 13 ଆକ୍ଟିଭ୍ କେସ୍। ବଢ଼ାଯିବ ଟେଷ୍ଟିଂ ଓ ସର୍ଭେଲାନ୍ସ। ଆସନ୍ତା 3 ସପ୍ତାହ ଗୁରୁତ୍ୱପୂର୍ଣ୍ଣ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ।
ନୂଆବର୍ଷ ଆରମ୍ଭରୁ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଜାନୁଆରୀ ପ୍ରଥମ ସପ୍ତାହରେ ବର୍ଷା ସମ୍ଭାବନା। ରାଜ୍ୟରେ କମିଛି ଶୀତର ପ୍ରଭାବ। ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ବଢ଼ିଛି ପାରଦ। ଆଗାମୀ 3 ଦିନ ରହିବ କୁହୁଡ଼ିର ପ୍ରଭାବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ ପାଣ୍ଡିଆନ। ଜାନୁଆରୀ 17ରେ ଲୋକାର୍ପଣ ଉତ୍ସବ ଆଗରୁ କାମ ସାରିବା ନେଇ ଆଲୋଚନା। ଏସି ସେଡ୍ ପାଥୱେ କାର୍ଯ୍ୟର ଅଗ୍ରଗତି ନେଇ କଲେ ଅନୁଧ୍ୟାନ।
ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ୍ ଶୋରେ ଭବ୍ୟ ସ୍ୱାଗତ। ଅଯୋଧ୍ୟା ଧାମ ରେଳ ଷ୍ଟେସନ ଉଦ୍ଘାଟନ ସହିତ ଶୁଭାରମ୍ଭ କଲେ 6 ବନ୍ଦେ ଭାରତ ଏବଂ 2 ଅମୃତ ଭାରତ ଏକ୍ସପ୍ରେସ୍। ଉଦ୍ଘାଟନ କରିବେ ଅଯୋଧ୍ୟା ଧାମ ଏୟାରପୋର୍ଟ। ଜନସଭାକୁ ସମ୍ବୋଧିତ କାର୍ଯ୍ୟକ୍ରମ।